ଅସ୍ଥି କର୍କଟ ପୀଡ଼ିତଙ୍କ ଚିକିତ୍ସା ସହାୟତା ପାଇଁ ନିବେଦନ। ବିପଦ କାହା ପାଇଁ କେତେବେଳେ କିଭଳି ଭାବରେ ଆସେ, ତାହାର କୌଣସି ପ୍ରାକ୍ ସୂଚନା ନଥାଏ। ବିପଦର ଚକ୍ରବ୍ୟୁହରେ ବ୍ୟକ୍ତି ଓ ତା ପରିବାର ବର୍ଗର ମାନସିକ ଓ ଆର୍ଥିକ ସ୍ଥିତି କିଭଳି ଦୋହଲିଯାଏ, ଏହାର ସତ୍ୟମ ଉଦାହରଣ ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ପିପଳମାଧବ ଗ୍ରାମର ଗୟାଧର ଓଝାଙ୍କ ପରିବାର। ୮୦ ବର୍ଷରେ ଉପନୀତ ଗୟାଧର ଚାଷବାସକୁ ସମ୍ବଳ କରି ୩ ଝିଅକୁ ବିବାହ କରାଇ ବାର୍ଦ୍ଧକ୍ୟରେ ଏକମାତ୍ର ପୁଅର ସାହାରାରେ ଜୀବନ ଜୀଇଁବାର ସ୍ୱପ୍ନ ଦେଖୁଥିଲେ। ପୁଅ ଅଶୋକ, ଯାହାର ବୟସ ୩୬ ବର୍ଷ, ସେ ମଧ୍ୟ ବାପାଙ୍କ ପାଦକୁ ଅନୁସରଣ କରି କୃଷି କାର୍ଯ୍ୟ କରି ବାପା ମା, ସ୍ତ୍ରୀ ଓ ୪ ବର୍ଷର ଝିଅର ସାମଗ୍ରିକ ଦାୟିତ୍ୱ ବହନ କରିପାରିଥିଲେ। ଅଶୋକଙ୍କର ସ୍ତ୍ରୀ ଏବେ ୮ ମାସର ଗର୍ଭବତୀ। ହସଖୁସିରେ ପରିବାର ଚଳି ଆସୁଥିବା ବେଳେ ବିଧିର ବିଧାନ ହେଲା ଓଲଟା। ଆଜକୁ ୩ ମାସ ହେବ ପରିବାରର ଏକମାତ୍ର ରୋଜଗାରକ୍ଷମ ପୁଅ ଅଶୋକ ଅସ୍ଥି କର୍କଟରେ ପୀଡ଼ିତ। ଅଶୋକ ଏବେ ଶଯ୍ୟାଶାୟୀ, ଚଳଶକ୍ତିହୀନ। ବିଭିନ୍ନ ଡାକ୍ତରଙ୍କ ପାଖରେ ପରୀକ୍ଷା ନିରୀକ୍ଷା କରିବା ପରେ ସେ ଅସ୍ଥି କର୍କଟରେ ପୀଡ଼ିତ ବୋଲି ସ୍ପଷ୍ଟ ହୋଇଛି। ଅସ୍ଥି ପ୍ରତ୍ୟାରୋପଣ ଦ୍ୱାରା ଓ ୫୦ ଲକ୍ଷ ଟଙ୍କା ବ୍ୟୟବରାଦ ଦ୍ୱାରା ଅଶୋକ ସୁସ୍ଥ ହୋଇପାରିବେ ବୋଲି ଡାକ୍ତର ଆଶାବାଣୀ ଶୁଣାଇଛନ୍ତି, ଯାହା ଏକ ଦୀନହୀନ ଦୁସ୍ଥ ଚାଷୀ ପରିବାର ପାଇଁ ସ୍ୱପ୍ନ ପରି। ବର୍ତ୍ତମାନ ଅଶୋକର ଚିକିତ୍ସାରେ ଅର୍ଥ ସାଜିଛି ବାଧକ। ଏ ସମ୍ପର୍କରେ ଜାଣିବା ପରେ ଜଣାଶୁଣା ପରୋପକାରୀ ସମାଜସେବୀ ତଥା ରାଜ୍ୟ ଉପଭୋକ୍ତା ମହିଳା କଲ୍ୟାଣ ମହାସଂଘର ସମ୍ପାଦିକା ଶ୍ରୀମତୀ ସ୍ନେହମୟୀ ଆଚାର୍ଯ୍ୟ ସ୍ୱେଚ୍ଛାସେବୀ ସଂଗଠନ ଜନସମସ୍ୟା ନିବାରଣ ସଂସ୍ଥାର ଯୁବବନ୍ଧୁମାନଙ୍କ ସହିତ ପିପଳମାଧବ ଗ୍ରାମରେ ପହଞ୍ଚି ପୀଡ଼ିତଙ୍କ ପରିବାର ବର୍ଗକୁ ସାନ୍ତ୍ୱନା ଦେବା ସହ ସାମୟିକ ଅର୍ଥରାଶି ପ୍ରଦାନ କରିଥିଲେ, ଯାହା ସମୁଦ୍ରକୁ ଶଙ୍ଖେ ଭଳି। ଏଣୁ ଅଶୋକଙ୍କ ଏହି ଦୁର୍ଦ୍ଦିନରେ ସ୍ୱେଚ୍ଛାସେବୀ ସଂଗଠନ, ବଦାନ୍ୟ ବ୍ୟକ୍ତି ବିଶେଷ ସାହାଯ୍ୟର ହାତ ବଢ଼ାଇଲେ ପରିବାର ମୁହଁରେ ଟିକେ ହସ ଫୁଟି ପାରିବ ବୋଲି ସୂଚନା ମିଳିଥିବା ବେଳେ ତାଙ୍କ ନମ୍ବର ହେଉଛି 9348618045, 9658009074ରେ କିଛି ଅର୍ଥ ରାଶି ଦାନ କଲେ ନିଶ୍ଚିତ ଗୋଟିଏ ପରିବାରରେ ହସ ଫୁଟି ଉଠିବ।